ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଲା ସାବିତ୍ରୀ ଅମାବାସ୍ୟା। ସମସ୍ତଙ୍କୁ ହାପି ସାବିତ୍ରୀ ଅମାବାସ୍ୟା। ମୋର ସବୁ ସାନ ଭଉଣୀମାନଙ୍କୁ ଆଉ ବଡ଼ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଜି ସାବିତ୍ରୀ ଅମାବାସ୍ୟାର। କାହିଁକିନା ସାବିତ୍ରୀ ଅମାବାସ୍ୟାଟା ହେଉଛି ସବୁ ଗୃହିଣୀମାନଙ୍କର ହେଉଛି ଗୋଟେ ବଡ଼ ଦିନ ବା ବଡ଼ ପର୍ବ। ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି କ'ଣ ସାବିତ୍ରୀ ବ୍ରତ ପାଳନ କଲେ ସେଇଟା ତ ଆପଣମାନେ କହିବେ, ଆଉ ମୁଁ କେମିତି କ'ଣ ଆଜି ସାବିତ୍ରୀ ଅମାବାସ୍ୟା ପାଳନ କରିବି ଚାଲନ୍ତୁ ଦେଖିବା। ମୁଁ ଅଲରେଡ଼ି ଗାଧୋଇ ପାଧେଇକି ରେଡ଼ି ହେଇସାରିଲିଣି। ମନ୍ଦିରରେ ଘର ଫ୍ରଣ୍ଟରେ ଯେଉଁ ମନ୍ଦିର ଫ୍ରେଣ୍ଡସ୍ ମାନେ, ମୁଁ ସେଇଠି ଓଷା କରିବି। ଆଉ ଚାଲନ୍ତୁ ମୁଁ ଓଷା ପାଇଁ ସବୁ ଯୋଗାଡ଼ କରେ। ଆଉ ଆଜି ଦିନଟା ଆମର କେମିତି କଟିବ ଆଉ ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ମୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍ ମାନେ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ସେଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଉ କ'ଣ ସବୁ ଆଗକୁ ହେବ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଆଜି ମୋ ଦିନଟା କେମିତି କଟିବ, ଆଜି ମୁଁ ସାବିତ୍ରୀ ଓଷା କେମିତି ପାଳନ କରୁଛି ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ମାନେ, ମୁଁ ତ ଅଲରେଡ଼ି ଭୋଗ ନେଇକିରି ମନ୍ଦିରରେ ଥୋଇ ଦେଇ ଆସିଛି। ନନା ଆସିନାହାନ୍ତି, ଆସିଲେ ଓଷା ହେବ। ବର୍ତ୍ତମାନ ମୁଣ୍ଡଟା ଟିକେ ଧୋଇଥିଲି ନା, ତାକୁ ଟିକେ ଫ୍ୟାନ୍ ଆଗରେ ବସି ଶୁଖଉଛି। ଓଦା ମୁଣ୍ଡ ଟିକେ ଶୁଖିଯାଉ, ଶୁଖିଗଲେ ଯିବା। ଆଉ ଗୁଗୁଲି ରାଣୀ ବି ଆଜି ମୁଣ୍ଡ ସାମ୍ପୁ କରିଛନ୍ତି। ଗୁଗୁଲି ରାଣୀ କାହା ପାଇଁ ଓଷା କରୁଛ? ଗୁଗୁଲି ରାଣୀ ବି ଆଜି ମୁଣ୍ଡ ଫୁଣ୍ଡ ସାମ୍ପୁ କରିକି ଧୋଇଛନ୍ତି। ଆଉ ମାମା ତୁ ଧୋଇଛୁ, ମୁଁ ଧୋଇବି। ଦେଖନ୍ତୁ ଗୁଗୁଲି ରାଣୀ ବି ପୁରା ଫିଟ୍ ହେଇଗଲେଣି ଗାଧେଇ ପାଧେଇ। ଆଉ ଶୁଖିବ ବା, ଶୁଖି ନାହିଁ, ଶୁଖିବ ଟିକେ, କାହିଁକିନା ଓଦା ଚୁଟି ଗଣ୍ଠି କରିଦେଲେ ସେମିତି ଓଦା ରହିଯିବ। ଫ୍ରେଣ୍ଡସ୍ ମାନେ, ଗାଁ ଭିତରେ ଯେଉଁ ଓଷା କରନ୍ତି ସେଟା ଲେଟ୍ ହୁଏ, 2ଟା 3ଟା ହୁଏ। ବାସୁଦେବ ଘରେ ସମସ୍ତେ କରନ୍ତି, ଆମେ କିନ୍ତୁ ଘରେ କରିଦେଉ ଆମ ଘରେ, ନହେଲେ ମନ୍ଦିରରେ। ଆରେ ଜଲ୍ଦି ନନା ଆସନ୍ତି ମନ୍ଦିରକୁ ପୂଜା ଦେବାକୁ, କରିଦେବେ। ଆସିନାହାନ୍ତି ଏପର୍ଯ୍ୟନ୍ତ ନନା। ଦାନ୍ତ କାହିଁ ଦେଖାଉଛୁ? ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଟିକେ ଦେଖିବା ସେ ମନ୍ଦିରକୁ ନନା ଆସିଲେ ନା ନାହିଁ। ମୁଁ ତ ଭୋଗ ଶାଢ଼ୀ ଚୁଡ଼ି ସବୁ କେତେବେଳୁ ନେଇକି ଥୋଇ ଦେଇ ଆସିଛି। ନନା ଆସିନଥିଲେ, ନନା ଆସିଲେ ଓଷା ହେବ। ଚାଲନ୍ତୁ ଦେଖିବା ନନା ଆସିଲେଣି କି ନାହିଁ। ଦେଖନ୍ତୁ ମୁଁ ବର୍ତ୍ତମାନ ମନ୍ଦିରକୁ ପଳେଇ ଆସିଲିଣି। ଏଇଟା ହେଉଛି ଆମର କେଦାରେଶ୍ୱର ବାବାଙ୍କ ମନ୍ଦିର, ସେଟା ହେଉଛି ସନ୍ତୋଷୀ ମାଙ୍କ ମନ୍ଦିର। ଚାଲନ୍ତୁ, ନନା ତ ଆସିନାହାନ୍ତି। ହେଲେ ମୁଁ ଅଲରେଡ଼ି ସବୁ ଥୋଇ ଦେଇଛି ଆଣି ଭୋଗ ଶାଢ଼ୀ। ନନା ଆଜି କାହିଁ ଆସିନାହାନ୍ତି, ଲେଟ୍ କଲେଣି। ଦେଖନ୍ତୁ ଆମ କେଦାରେଶ୍ୱର ବାବାଙ୍କୁ, ଆଉ ସେଟା ତ ସନ୍ତୋଷୀ ମାଙ୍କ ମନ୍ଦିର, ମୁଁ ଦେଖେଇ ଯିବି। ଏ ନବଗ୍ରହ ଦୁଇ ପଟରେ ଅଛନ୍ତି। ଫ୍ରେଣ୍ଡସ୍ ମାନେ, ବହୁତ ସୁନ୍ଦର ଜାଗା ଆମ ମନ୍ଦିର। ଏ ସାଇଡ଼ରେ ଗୋଟେ ପୋଖରୀ ଅଛି, ପୋଖରୀ ପିଲା ସବୁ ଗାଧଉଛନ୍ତି, ବୁଡ଼ୁଛନ୍ତି। ଦେଖନ୍ତୁ ସୁନ୍ଦର ପୋଖରୀ। କହିଲୁ କ'ଣ ଖାଇଛୁ? ଭାତ ଚୁକୁଆ। ଚୁକୁଆ ଖାଉଛୁ ବାପା ସାଙ୍ଗରେ? ବାପା ସାଙ୍ଗରେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ମନ୍ଦିର ଚାରିପଟରେ ଖାଲି ବେଲ ଗଛ, କେତେ ସାରା ବେଲ ଗଛ, ଗୋଟେ ପୋଖରୀ। ହଁ, ପୋଖରୀରେ ସବୁ ପିଲାମାନେ ଗାଧଉଛନ୍ତି। ଆମ ମନ୍ଦିର ବହୁତ ସୁନ୍ଦର। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ମନ୍ଦିର ପାଖରେ ବସି ଜଗିଛି ନନାଙ୍କୁ। ନନା ଆସିନାହାନ୍ତି, ଆଇଲେ ଓଷା ହବ, ଆଉ କ'ଣ କରିବା ବସି। ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ସନ୍ତୋଷୀ ମାଙ୍କ ମନ୍ଦିର। ଚାଲନ୍ତୁ ଆଜି ସନ୍ତୋଷୀ ମାଙ୍କ ମନ୍ଦିର ଟିକେ ଦେଖିବା, ମାଙ୍କ ଟିକେ ଦର୍ଶନ କରିବା। ସେଠି ତ କେଦାରେଶ୍ୱର ବାବା, ଏଠି ଦେଖନ୍ତୁ ନନା, ଗଣିଆ ନନା ମାଙ୍କର ପୂଜା କରିଦେଇକି ଗଲେଣି। ବାବାଙ୍କୁ, କେଦାରେଶ୍ୱର ବାବାଙ୍କୁ ଗାଧେଇ ଦେଇଛନ୍ତି। ଏଠି ମାଙ୍କୁ, ସନ୍ତୋଷୀ ମାଙ୍କୁ ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଆଉ ତାପରେ ମାଙ୍କ ପୂଜା ଦେଇଦେଇକି ନନା ପଳେଇଗଲେଣି ଗଣିଆ ନନା। ତାପରେ ଯିବା ଆମର ଓଷା କରିବା। ମୁଁ କବାଟ ଦେଇଦେଲି, କାହିଁକିନା କୁକୁର ଫୁକୁର ପଶିଯିବେ ନା, କବାଟ ଖୋଲା ରଖିଲେ। ମୁଁ ସେଠୁ କବାଟ ଦେଇଦେଲି। ନନା ବର୍ତ୍ତମାନ କେଦାରେଶ୍ୱର ବାବାଙ୍କ ପୂଜା କରୁଛନ୍ତି। ପୂଜା କଲା ପରେ ଟିକେ ଶାଢ଼ୀ ମନ୍ତ୍ରୀ ଦେବେ ଆଗେ ଫାଷ୍ଟ।
ତାପରେ ଏଇ ଯୋଉ ଗରମ ଯୋଉ ରେଟରେ ହଉଛି ନା, ସେ ଗରମ ପାଇଁ ବେଶୀ କଷ୍ଟ।
ମୁଁ ଅଲରେଡ଼ି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭୋଗ ଶାଢ଼ୀ ସବୁ ଥୋଇ ଦେଇକି ଯାଇଥିଲି। ନନା ବର୍ତ୍ତମାନ ଦେଖନ୍ତୁ ଶାଢ଼ୀ ମନ୍ତ୍ରୀ ଦେଲେ ବୋଉଙ୍କର ଆଉ ମୋର। ବୋଉ ମୁଁ ଓଷା କରୁଛୁ, ଆଉ ସେ ଗାଁ ଭିତରୁ 2 ଜଣ ସେ କରିବେ, ସେ ଟୁଣ୍ଡେଇ ବୋଲିକି ସେ ଆସିନାହାନ୍ତି।
ପିନ୍ଧି ଆସିବ।
ନନା ଏଇ ମନ୍ତ୍ରେଇକି ଶାଢ଼ୀ ଦେଇଦେଲେ, ମୁଁ ନେଇକି ଯିବି ଶାଢ଼ୀ ଘରକୁ, ଘରୁ ଶାଢ଼ୀ ଚେଞ୍ଜ କରିକି ଆସିବି। ଫ୍ରେଣ୍ଡସ୍ ମାନେ, ନନା ଶାଢ଼ୀ ଦେଲେ, ମୁଁ ଆଣିକି ଶାଢ଼ୀ ଅଲରେଡ଼ି ପିନ୍ଧି ସାରିଲିଣି। ଆଉ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ ନିହାତି ଭାବରେ କହିବେ। ଚାଲନ୍ତୁ ମନ୍ଦିରକୁ ଯିବା। ଫ୍ରେଣ୍ଡସ୍ ମାନେ, ନନା ତ ଶାଢ଼ୀକି ମନ୍ତୁରେଇକି ଦେଇଦେଲେ, ମୁଁ ବର୍ତ୍ତମାନ ଶାଢ଼ୀ ପିନ୍ଧିକି ଯାଉଛି ଓଷା ପାଖକୁ। ବର୍ତ୍ତମାନ ଓଷା ହେବ ମନ୍ଦିରରେ, ଚାଲନ୍ତୁ ଯିବା ଓଷା ଦେଖିବା। ବାୟା।
ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ମନ୍ଦିରକୁ ଯିବା, ଓଷା କରିକିରି ମନ୍ଦିରରୁ ଆସିବା। ମୁଁ ବର୍ତ୍ତମାନ ଚାଲିଲି ମନ୍ଦିରକୁ। ମାନେ ମୁଁ ବର୍ତ୍ତମାନ ମନ୍ଦିର ଆସି ପହଞ୍ଚି ଯାଇଛି। ନନା ଅଲରେଡ଼ି ଫଳ ବି ସବୁ କାଟି କୁଟି ରେଡ଼ି କରିଦେଇଛନ୍ତି। ଚାଲନ୍ତୁ ଓଷା।
ଧରିତ୍ରୀ ପୃଥିବୀ ଗଛ ପୃଥିବୀ ପୃଥିବୀ ମାଇସି ଓಂ ଧାନ୍ୟମସି ଧୀରୋହି ଦିବାଧିରୋହି ଧୀରୋହି ମାତ ଗଗନାଜ ପ୍ରସମ ଧୁଆତ ବିଶ୍ୱାତ ଧବ ପୁନରୁତାନି ବର୍ତସ ସାମ ସଦୀପ ଧାରା ପୟୋସତି ସଦାରହି ଓಂ ନମ ପର୍ଣ୍ଣାୟ ଚ ପର୍ଣ୍ଣ ସଦାୟ ଚ ଚାରି ଦିନେ ଚେତନ ମାକ୍ଷି ପକ୍ଷୀ ଚେତନ ବିସ୍କର୍ବ ଧନୁଷ୍କର୍ବ ନମାନି ହତେଓ ଦେବାନାଂ ହୃଦୟ ଭୋଗ ନମ ଗଣପତये ନମ ଗଣପତି ମବାହ୍ୟାମି ଗଣପତି ଦେବତା ପ୍ରାୟ ଚ ଭୁବନେଶ୍ୱର স্তମନମସି ବରିଷ୍ଠମ ସଜ ନିଶ୍ୟ ବର୍ଣ୍ଣେଶ ଋତ ସଦନମସି ବର୍ଣ୍ଣେଶ ଋତ ସଦନମ ଆସିଦಂ ମୌନ ଦେବତା ନମ ଦେବତା ମବାହ୍ୟାମ ଦେବତା ପ୍ରାୟ ସମାଧି ବିହାରୀ ନବଗ୍ରହ ଦେବତାଭ୍ୟ ନମଃ ବାହ୍ୟ ପ୍ରାୟ ଗ୍ରାମ ଦେବତାଭ୍ୟ ନମ ଗ୍ରାମ ଦେବତା ମବାହ୍ୟାମି ଗ୍ରାମ ଦେବତା ପ୍ରାୟ ଗଣପତି ଆଦି ଘଟଭୂତ ଦେବତା ଭୂୟ ସୁଆସନ ନମ ବରୁଣ ଦେବତା ଭୂୟ ସୁଆସନ ନମ ଆଦି ନବଗ୍ରହ ଦେବତା ଭୂୟ ସୁଆସନ ପାଦାସନ ନମଃ। ଗଣପତି ଆଦି ଘଟଭୂତ ଦେବତା ପାଦ୍ୟ ବର୍ଦ୍ଧନାଞ୍ଚ ସଦା ଗଣପତି ଆଦି ଘଟଭୂତ ଦେବତା ଭୂୟ ସହ ଗନ୍ଧପୁରୀ ପୁଷ୍ପମସ୍ୱ ବରୁଣ ଦେବତା ଗନ୍ଧପୁରୀ ପୁଷ୍ପମସ୍ୱ ଆଦି ଇତ୍ୟାଦି ନବଗ୍ରହ ଦେବତା ଗନ୍ଧପୁରୀ ପୁଷ୍ପମସ୍ୱ ଗ୍ରାମ ଦେବତା ଭୂୟ ଗନ୍ଧପୁରୀ ପୁଷ୍ପମସ୍ୱ ବରୁଣ ଦେବତା ଭୂୟ ଧୂପମସ୍ୱ ଆଦି ଇତ୍ୟାଦି ନବଗ୍ରହ ଦେବତା ଭୂୟ ଗନ୍ଧପୁରୀ ପୁଷ୍ପମସ୍ୱ ବରୁଣ ଦେବତା ଭୂୟ ଧୂପମସ୍ୱ ଦୀପମସ୍ୱ ଧୂପଦୀପିୟାର୍ଥ ଧାସନ ନୈବେଦ୍ୟାର୍ଥପତି ଗଣପତି ଆଦି ଘଟଭୂତ ପ୍ରଜାପତି ଆଦି ପ୍ରାଣାୟ ଉଦାନାୟ ସ୍ୱାହା ସମାନ ଧାସମ ବମ୍ବୁତୋପହାରಂ ନୈବେଦ୍ୟମସ୍ୱ ନୈବେଦ୍ୟାର୍ଥପତି ଦେବମତ ପୁତ୍ରନ ପୁତ୍ରଭବତିଞ୍ଚ ଦେହି ନାୟକ ଲକ୍ଷ୍ମୀନାମଧିକାଣି ପୂଜୟିଷ୍ୟାମି ଭକତା ସର୍ବକାମ ସୂର୍ଯ୍ୟ ସମୁଗାର କବ୍ୟ ଯୁବ ସୂତ୍ର କ୍ରିୟା ବହ୍ୟ ପ୍ରତିପୟେ ଛେତୁମମାଇ ମଳମୁତ୍ତମ ଇନ୍ଦ୍ରାଦି ମନ ରୂପ ଧନାଧିପ ଶଙ୍କର ପଦ୍ମ ଜନିଜନନ୍ତ ପାଦୁ ସର୍ବଦା ସ୍ଥାନ ସତମସ ବୁଦ୍ଧ୍ୟಂ ରୂପ ସଖ୍ୟ ପଦାୟିନି ସ୍ଥାନ କାମଂ ପତେ ଦେବୀ ସଦା ମଙ୍ଗଳେ ଗଣପତି ଆଦି ନୈବେଦ୍ୟମସ ନୈବେଦ୍ୟାର୍ଥପତି ଆମିତ୍ୟବନ୍ୟମସଧା ଓಂ ଆୟୋଧି ଦଶୋ ଦେଶୀୟ ପୁତ୍ରନ ପୁତ୍ରଭବତିଞ୍ଚ ଦେହି ନାୟକ ମାତୃ ଲକ୍ଷ୍ମୀନାମଧିକାଣି ପୂଜୟିଷ୍ୟାମି ଭକତା ସର୍ବକାମ ସୂର୍ଯ୍ୟ ସମୁଗାର କବ୍ୟ ଯୁବ ସୂତ୍ର କ୍ରିୟା ବହ୍ୟ ପ୍ରତିପୟେ ଛେତୁମମାଇ ମଳମୁତ୍ତମ ଇନ୍ଦ୍ରାଦି ଦମନ ଅନୁତମ ଧନାଧିପ ଶଙ୍କର ପଦ୍ମ ନିତ୍ୟାନନ୍ଦ ପାଦୁ ସର୍ବଦା ସ୍ଥାନ ସନ୍ମସ ବୁଦ୍ଧ୍ୟಂ ରୂପ ସଖ୍ୟ ପଦାୟନେ ସ୍ଥାନ କାମ ଗଣପତି ଆଦି ଘଟପତି ବାବଲାଖତ ପୁଷ୍ପାଣି ବସୁଧା ସ୍ଥାନ ଶିବଦ ଲକ୍ଷ୍ମୀନାରାୟଣ ଦେବତାଭ୍ୟ ନମଃ ଶ୍ରୀ ବିଷ୍ଣୁ ନମଃ ଶ୍ରୀ ବିଷ୍ଣୁ ନମଃ ଶ୍ରୀ ବିଷ୍ଣୁ ନମଃ ଶ୍ରୀ ବିଷ୍ଣୁ ଲକ୍ଷ୍ମୀନାରାୟଣ ଦେବତାଭ୍ୟ ନମଃ।
ଦେଇ ଟିକେ ହୁଳୁହୁଳି ପକାନ୍ତି, ମୋତେ ହୁଳୁହୁଳି ଆସେନା, ପକାନ୍ତି।
ଲକ୍ଷ୍ମୀନାରାୟଣ ଦେବତା ବାବାହ୍ୟାମି ଲକ୍ଷ୍ମୀନାରାୟଣ ଦେବତାଭ୍ୟ ସକାୟ ସହ ଲକ୍ଷ୍ମୀନାରାୟଣ ଦେବତା ଭୂୟ ଆସନ ନମଃ। ଲକ୍ଷ୍ମୀନାରାୟଣ ଦେବତା ଭୂୟ ଆସନ ନମଃ। ଲକ୍ଷ୍ମୀନାରାୟଣ ଦେବତା ଭୂୟ ପାଦାସନ ନମଃ। ଲକ୍ଷ୍ମୀନାରାୟଣ ଦେବତା ଭୂୟ ପାଦ୍ୟ ମଧ୍ୟଂ ଚ ଲକ୍ଷ୍ମୀନାରାୟଣ ଦେବତା ଭୂୟ ଗନ୍ଧପୁରୀ ପୁଷ୍ପମ ସ୍ୱାହା। ଲକ୍ଷ୍ମୀନାରାୟଣ ଦେବତା ଭୂୟ ଗନ୍ଧପୁରୀ ପୁଷ୍ପମ ସ୍ୱାହା। ଲକ୍ଷ୍ମୀନାରାୟଣ ଦେବତା ଭୂୟ ଗନ୍ଧ ଲକ୍ଷ୍ମୀ ଦେବତା ଲକ୍ଷ୍ମୀ ଦେବତା ବିଷ୍ଣୁ ସଦା ପଶ୍ୟ ଲକ୍ଷ୍ମୀ ଦେବତା ହୁଡାନି ସର୍ବ ଲକ୍ଷ୍ମୀନାରାୟଣ ଦେବତା ଭୂୟ ଆସନ ନମଃ। ଲକ୍ଷ୍ମୀନାରାୟଣ ଦେବତା ଭୂୟ ଆସନ ନମଃ। ଲକ୍ଷ୍ମୀନାରାୟଣ ଦେବତା ଭୂୟ ପାଦାସନ ନମଃ। ଲକ୍ଷ୍ମୀନାରାୟଣ ଦେବତା ଭୂୟ ପାଦାସନ ନମଃ। ଲକ୍ଷ୍ମୀନାରାୟଣ ଦେବତା ଭୂୟ ଗନ୍ଧପୁରୀ ପୁଷ୍ପମ ସ୍ୱାହା। ଲକ୍ଷ୍ମୀନାରାୟଣ ଦେବତା ଭୂୟ ଗନ୍ଧପୁରୀ ପୁଷ୍ପମ ସ୍ୱାହା। ଲକ୍ଷ୍ମୀନାରାୟଣ ଦେବତା ଭୂୟ ଗନ୍ଧ ଲକ୍ଷ୍ମୀନାରାୟଣ ଦେବତା ଭୂୟ ପୁଷ୍ପମ ସ୍ୱାହା। ଦ୍ୱାରା ସ୍ୱାମୀ ଶ୍ରୀ ସିନ୍ଦୁରେ ପାଦରେ କାଷ୍ଠ୍ୟା ଭିନିଆ ମୋହିପାନ ଦଶ ସାତ ପରିଧାସେ ଦଶ ଦାସ ଦୀର୍ଘାୟ ରଶ୍ମି ସତସଦಂ ସୁମତରାୟ ମିଶମେଶ ଦଦ୍ୟସୋ ଅପ୍ସରସ ଇନ୍ଦ୍ରସ ପାଦପାବ ଧାନି ଯଶ ମହିଳାରିୟା ପୃଥିବୀ ଯଶ ସୁନ୍ଦରା ବୃହସ୍ପତି ଯଶ ଭଗତମାନ ପ୍ରତି ବୈଦ୍ୟାଙ୍ଗ ମଧ୍ୟ କୋଶତ ମୌନବ୍ୟ ସହସ ବିଜ୍ଞାପାସମିତମହନ୍ତ ତେଭିନ ଅଦ୍ୟ ସମିତ ବିଚ୍ୟୁତ ଶୋକେଭ୍ୟ ମୁହୁତମ ଗୌଣପାସମସ୍ମନ୍ଦ ବା ଧର୍ମଂ ବିବଧମಂ ସଦାୟ ଅର୍ଥାୟ ୟମାଦିତ୍ୟ ବର୍ତ୍ତବାନ ବସ୍ତୁବାଦିତ୍ୟାସ୍ୟ ଲକ୍ଷ୍ମୀନାରାୟଣ ଭୂୟ ସୁଆସନ ନମଃ। ଲକ୍ଷ୍ମୀନାରାୟଣ ଦେବତା ଭୂୟ ପାଦାସନ ଲକ୍ଷ୍ମୀନାରାୟଣ ଦେବତା ଭୂୟ ଲକ୍ଷ୍ମୀନାରାୟଣ ଦେବତା ଭୂୟ ପାଦ୍ୟ ମଧ୍ୟଙ୍ଗାଞ୍ଚନ ସ୍ୱାହା। ଲକ୍ଷ୍ମୀନାରାୟଣ ଦେବତା ଭୂୟ ଗନ୍ଧପୁରୀ ଲକ୍ଷ୍ମୀନାରାୟଣ ଧୂପମସ୍ୱାଦି ଭୋଜନ ଇନ୍ଦ୍ରାବତୀ ଆଞ୍ଚନ ସ୍ୱାହା। ବ୍ରହ୍ମାଣ୍ଡ ସୁର ଦେବତା ମୁନିଗଣା ସୂର୍ଯ୍ୟ ସଂଗ୍ରାହ ଭୂପାଳାଦି ଗଙ୍ଗା ବିଭୂତି ଆଗତାୟ ତ୍ରିଶିରକନ୍ଦୁ ସର୍ବଦା ସ୍ଥାନ ସୁନବସ ବୁଦ୍ଧ୍ୟଂ ଧୂପ ଲକ୍ଷ୍ମୀନାରାୟଣ ଦେବତା ଭୂୟ ଆସନ ପାଦାସନ ପାଦ୍ୟ ଗନ୍ଧ ପୁଷ୍ପ ଧୂପ ଦିବ୍ୟ ନୈବେଦ୍ୟମ ସ୍ୱାହା।
ଫ୍ରେଣ୍ଡସ୍ ମାନେ, ମୁଁ ଆଉ ଟୁନି ଦେଇ ଆମ ଗାଁରେ ସାହିରେ ସେ ଟୁନି ଦେଇ ଆଉ ତାଙ୍କ ଭାଉଜ, ସିଏ ଦୁଇ ଜଣ ବି ଓଷା କରୁଛନ୍ତି ମନ୍ଦିରରେ। ଦେଖନ୍ତୁ ବସିଛନ୍ତି ଟୁନି ଦେଇ ଆଉ ଟୁନି ଦେଇଙ୍କ ଭାଉଜ ସେ। ହଁ, ଆଉ ଏଠି ତ ମୁଁ। ଦେଖନ୍ତୁ, ଆମେ ତିନି ଜଣ ଓଷା କରୁଛୁ ମନ୍ଦିରରେ।
ସମରା ସ୍ଥାନ
ମାନେ ସାଙ୍ଗମାନେ, ଗଣିଆ ନନା ଆମର ବହି ବୋଲିବେ, ସାବିତ୍ରୀ ବ୍ରତର ବହି ବୋଲିବେ। ନନା ଏଇଖିଣା ବହି ବାହାର କରିବେ, ବହି ବୋଲିବେ। ଚାଲନ୍ତୁ ବହି ଟିକେ ଶୁଣିବା ଆଉ ବ୍ରତ କେମିତି ହେଉଛି ଦେଖିବା। ଓଷା
କହିଦେଇଥା, ମୁଁ ଏଇଠି କରିବି। କହିଲା ଏଇଠି କରିବି।
କହିଲେ ତ କାଇଁ ମା କହିଲେ, କିନ୍ତୁ
କହିକି ଗଲା ଉଠିଲେ ନ ଆସ
ଆଉ କହିଲେ ତୁ ତ।
ନା ନା,
ସଦା।
ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ ଯାହାର ଜଗତର ହିତ ପ୍ରାଣୀ ଅଚନ୍ତିତ କ୍ରିୟା ସକଳ ଦେବ ଯେ କାରଣ ସୃଷ୍ଟି ସଖା ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ।
ନା ମ, ସେ ସାଡ଼େ କରିବେ, ନହେଲେ ସେ ସାଡ଼େ କର।
ଶ୍ରୀକୃଷ୍ଣ ଯୁଧିଷ୍ଠିର ଦିନେ ପଚାରିଲେ ସଖା ଯେ ଆପଣ କୁହ ଜଗତ ଗୋସାଇଁ ଜଗତ ହିତ ଦୟା ବହି ସେ କି ବ୍ରତ କଲେ ଯେ ନାରୀମାନେ ହୋଇବେ ସୁଖୀ ଯେ ବହୁ ଯେ ଦିନେ ଶଙ୍ଖା ସିନ୍ଦୁର ବର୍ଜ ହେବ କୋଳରେ ଶିଶୁ ଯେ ହୋଇଥିବ ଭାଗ୍ୟବତୀ ଧନବତୀ ହୋଇବେ ପବିତ୍ର ଯେ ସତୀ।
ନା ନା, ନନା ଦାଦା ଏଇଠି କରନ୍ତିନି। ତମର କର, ଆମର କେତେବେଳେ ଘରେ କର, କେତେବେଳେ ଏଠି କର, ନହେଲେ ତାଙ୍କ ବୋଉମାନେ ଥିଲେ କରନ୍ତି। ଆର ଆଙ୍କର ବିଗୁଲି ଆଉ
ଆଉ ଧୈର୍ଯ୍ୟ ଯାଉ ଧର୍ମରାଜା ଯେ ବାକ୍ୟ ଶୁଣି କହୁଅଛନ୍ତି ଯେ ଚକ୍ରପାଣି ସାବଧାନ ଯେ ଯାଉ ସାବଧାନ ନାରୀ ଦେବାନଙ୍କର ସକଳ ବ୍ରତ ମଧ୍ୟ ଯେ ସାରା ସାବିତ୍ରୀ ବ୍ରତ ଅଟେ। ସେଇ ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସ କୃଷ୍ଣ ଅମାବାସ୍ୟା ଦିନ ଯେ ଲକ୍ଷ୍ୟ ସାବିତ୍ରୀ ଯାଉ ଅଛନ୍ତି ସେଇ ତହିଁରେ ବ୍ରତ ଯେ ଅଛଇ ବ୍ରତ ଫଳ ଯେ ସ୍ୱର ରୂପେ ସେ ସୁଖୀ ବଢ଼ିବ ବ୍ରତରେ ତାହାକୁ ନାହିଁ ପଟାନ୍ତର। ସେ ଶୁଣ ପାଣ୍ଡବ ସତ୍ୱରେ କଥା ଯୁଧିଷ୍ଠିର ଶୁଣି ଶ୍ରୀକୃଷ୍ଣଙ୍କୁ ପଚାରିଲେ ଯେ ପୁଣି ଏ ବ୍ରତ କେତେ ଦେହ କେଉଁ ଯେ ନାରୀ କି ପାଇବେ ଯେ ଆଚ କରି। କଥା ଶୁଣି ବେଣୁପାଣି କହିଲେ ଅବତୀ ଯେ କାହାଣୀ ମର୍ତ୍ତ୍ୟ ଦେଶରେ ନରପତି, ମଧ୍ୟ ଦେଶରେ ନରପତି ତାହାଙ୍କ ନାମ ଅଶ୍ୱପତି। କୌଳସି ଯେ ନାରୀଙ୍କର ଯେ ମାନ ଧନ୍ୟ ଧନ୍ୟ ଯେ ରାଜ ଯେ ପୁଣ୍ୟ ପ୍ରଭାବ ପ୍ରଜା ପାଳକ ଅଶ୍ୱ ଯେ ପତି ନ୍ୟାୟ ହୋଇବ ଯେ ଅଟନ୍ତି ରାଜାଙ୍କ ବଡ଼ ଚିନ୍ତା ଯେ ତାଇ ଥାନ୍ତି ପୁତ୍ର ଯେ ଦୁହିତା ନାହାନ୍ତି ଯେ ପୁତ୍ର ଯେ ଦୁହିତା କୋଳରେ ଥିଲେ ଯେ ସନ୍ତାନ ପୂର୍ଣ୍ଣ ଯେ ହୋଇବ ଯେ ଜୀବନ ନାରୀଙ୍କ ଯେ ଦୁଃଖ ଯେ ଥିଲେ ଯେ ହୋଇବ ଯେ ଚିନ୍ତିତେ ସାଧୁ ପଣ୍ଡିତ ମତେ ଯେ ସାବିତ୍ରୀ ଯଜ୍ଞ ଆଚରଇ 18 ବର୍ଷ ଯେ ଅବହିତ ଚାଲିଲା ମୋର ଯେ ମନ୍ତ୍ରରେ ସବୁ ପୂର୍ଣ୍ଣ କରେ ପୂର୍ଣ୍ଣ ହୋଇତ ପୂର୍ଣ୍ଣ ଆହୁତି ଯେ ପୂର୍ଣ୍ଣ କରି ସତେ ଯେ ରାଣ ଯେ ସୁଖ ଯେ ସିନ୍ଦୁର ଝିଅଟିଏ ଯେ ସିନ୍ଦୁର ଝିଅଟିଏ ଯେ ହୋଇ ମା ମା ଯେ ବୋଲି ଡାକ ଯେ ହୋଇ ରାଣୀଙ୍କ ଯେ କୋଳେ ଯେ ଥିଲା ସପନ ଶେଷ ଯେ ଲାଗିଲା ପ୍ରଭାତେ ରାଜାଙ୍କର ଯେ ରାଣୀ କହିଲେ ଏକ ଯେ ରାଣୀ ଭୟରେ ଚିନ୍ତା ଯେ ତାଇ ତୈଲେ ସମ୍ପୂର୍ଣ୍ଣ ଯେ ପାଇଁ ଅଛନ୍ତି ଆହୁତି ଯେ କାଳେ ସହି ଯଜ୍ଞ ଅନଦିତ ପୂର୍ବ ଚୋଦିତ ଯେ ବିବାହ ହୋଇଛି ପୃଥିବୀରେ ମୋର ନାମ ଅଟେ ଯେ ସାବିତ୍ରୀ ଏହାକୁ ହୋଇବ ଜିତେ ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ ହୋଇବି କରିବି ଯେ ବଦନ ଲଭଇ ତୁମ ଯେ କନ୍ୟାର ପୁତ୍ର ହୋଇବ ଯେ ମଦିତ। ଆଉ ତା ଘଟଣା ଯଜ୍ଞ ଯେ ସାରା ହତ ହୋଇବ ଯେ ତାହାରେ ଆଜି ଅଛନ୍ତି ରାଜା ଯେ ସେ ମଧ୍ୟ ହୋଇବ ଯେ ପୁରାପତି। ସାବିତ୍ରୀ ଯଜ୍ଞ ଯେ ପୁଣ୍ୟ ଫଳେ ସତୀ କନ୍ୟା ଜନ୍ମ ମିଳିଲା ଯେ ପରେ ପିତାଙ୍କ ମାତା ଯେ ଆଉ ମାତ୍ର ପାତ୍ର ଯେ ମନ୍ତ୍ରୀ ନାରା ହୋଇବ ଯେ ସାବିତ୍ରୀ ସୁଖ ପକ୍ଷ ଯେ ଶରୀରରୁ କହିଲା ସାବିତ୍ରୀ ଯେ କୁମାରୀ।
ସେ ଯାଉଛନ୍ତି ମମତା ସବୁ ଆମ ଘର ସେଇ।
ଶୁଣିଲା ଦେବ ଯେ ଦହୁବନ ପିତା ମାତାଙ୍କୁ ଚିନ୍ତା ଯେ କରି କନ୍ୟା ଯେ ପାଇଁ ବର ଡକାଇ ଡକାଇ ଦେଲେ ଯେ ସ୍ୱୟଂବର ଆସିବ ଯେତେ ଯୁବ ଯେ ରାଜା ବାହୁଡ଼ି ଗଲେ ପାର ଯେ ରଜା ସାବିତ୍ରୀଙ୍କ ତେଜ ଯେ ଜ୍ୟୋତି ମନେ ତାହାଙ୍କ ଯେ ଲଭନ୍ତି ନିଜକୁ ତ୍ୟାଗ ଯେ ବିଚାରେ ଯାହା ଘଟିବ ଗଲେ ଯେ ଫେରି ସ୍ୱୟଂବରୁ ଯେ ଭାଙ୍ଗିଲା ଏ ବର ପ୍ରସାଦ ଯେ ହୋଇଲା ଭୟ ଉପାୟ ନ ପାଇଣ ଯେ ଯାଇ ଚିନ୍ତିଲେ ଯେ ଥିଲେ ରାଜା ଆଣି ଦିନେ ଯେ ପାଣ୍ଡବ ଋଷି ବର ପ୍ରବେଶ ହୋଇଲେ ଯେ ଯାହିଙ୍କର ନିଜର ସ୍ୱାମୀ ନିଜେ ଯେ ବାଛି କହିଲେ ବହୁତ ସାବିତ୍ରୀ ଯାଉ ଅତି ହଉ ଅତି ଯେ ବିହିତ ଯେ ଅନୁମତେ ସାବିତ୍ରୀ ଖୋଜି ନିଜ ଯେ ପତି ରାଜା ଅନୁମତି ସନ୍ତୁଷ୍ଟ ହୋଇବେ ତୁମେ ପତି ସତ୍ୟବାନଙ୍କ ପ୍ରାଣ ବିନା ଯେ ବର ମାଗ ଯେ ଘେନ ସାବିତ୍ରୀ ମାଗିଲେ ବର ଅନ୍ଧ ଘୋଡ଼ା ଅନ୍ଧ
ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଦେଖନ୍ତୁ ନନା ତାଙ୍କର ବହି ପଢ଼ୁଛନ୍ତି। ଆମେ ତିନି ଜଣ ତ ବସିଛୁ, ଆଉ ଅନ୍ୟମାନେ ଆମ ଗାଁ ବାସୁଦେବ ଘରେ ପୂଜା କରନ୍ତି ସମସ୍ତେ। ଆମ ଗାଁରେ ସମସ୍ତେ ବାସୁଦେବ ଘର କରନ୍ତି, ଆମେ ଖାଲି ଏଇଠି ଦୁଇ ତିନି ଜଣ କରୁ ମନ୍ଦିରରେ।
କହି ଯମ କହେ ସାବିତ୍ରୀ ପିଛା ଛାଡ଼ି ଯେ ଭଲେ ପୁଣି ଯେ ଚାଲନ୍ତି ଯେ ପଛେ ପଛେ ଆଉ ଇଚ୍ଛା ଯେ ମୋତେ ଦୟା ସାଥେ ପୁଛନ୍ତି କାହିଁ ଯେ ଯମରାଜା କହିଲେ ଏବେ ଯେ ଫେରିଯା ସତ ହୋଇବ ଯେ ପଥ ଆସିବୁ ତୁହି ଏକା ସତ୍ୟ ଏପରି ଶେଷ ସୀମା ଯେ କହି ତୁମେ ହୋଇବ ଯେ ନରଦେହି ଆଉ ସେ ପାରି ସ୍ୱାମୀ ଯେ ଛୁଆଁଇବ ଛୁଆଁଇବୁ କହିଲେ ନ ଦେବ ଯେ ତୁମକୁ ଏଠାକୁ କହି ଅନ୍ତର୍ଧ୍ୟାନ ସେ ଆଉ ସେ ପାରି ପଥେ ଯେ ଶୂନ୍ୟ ମହାଶୂନ୍ୟ ତାଇ ରହିବା ମୋତେ ଫେରି ସତ୍ୟ ନିଜ ପଥେ। ସାବିତ୍ରୀ କହେ ଠାକୁରେ ଆ ଠାକୁରେ କି ଲାଭ କହି ଜୀବନରେ ବୁଝାଇ ଏହି ଯେ ସେପରି କହିଲେ କିବା ଯିବ ଯେ କରି ସୂର୍ଯ୍ୟଙ୍କୁ ପୁତ୍ର ମୁହିଁ ଯେ ନେବି ଆଉ କିଏ ହେ କାହିଁ ତୁମ୍ଭ ଯେ ତେଜ ନହିଲେ ଗୋଟି ଦେବତା ଆଣି ତୁମ୍ଭକୁ ଏତେ ଯେ ବାଟ ଗୋଟିକୁ ଗୋଟି ପର ଯେ ହିତା ମାୟାରେ ଜାଣିଲେ ଯେ ଅଢ଼ାଇ ଅବତୀ ପ୍ରତି ଅବତୀ ଯେ ଚାହିଁ କରିବ ଯେ ଭବ ଶୁଣି ବିଚାର କଲେ ଯମ ଏକଥା ହୋଇବ ଯେ ବିଷମ। କହିଲେ ଶୁଣ ନାରାୟଣ ଚତୁର୍ଥ ଚତୁର୍ଥ ବର ମାଗ ଯେ ପାର ସତ୍ୟ ବର ପ୍ରାଣ ବିନା ଯେ ସତ୍ୟବାନଙ୍କର ପ୍ରାଣ ବିନା ଯାହା ମାଗିବୁ ଦେବି ଯେ ଘେନ ଆଉ କିଛି ନ ଶୁଣିବି ତୁମକୁ ମାଗ ଚିନ୍ତା ଯିବ। ଯମ ଯେ ଗଲେ ତପ ହୋଇ ସାବିତ୍ରୀ ମାଗିଲେ ଯେ ବର ସ୍ୱାମୀଙ୍କ ଶହେ ହେଉ ଯେ ମୋର ଶହେ ଯେ ମୋହର ଯେ କୁମର ମୁହଁ ହୋଇବ ଯେ କୁମର। ତଥାସ୍ତୁ କହି ଯମ କହି ଚାଲିଲେ ଆଗକୁ ଯେ ଯାଇ ପଛେ ଧାନ୍ତି ସାବିତ୍ରୀ ଚକିତ ହେଲେ ଯମ ଦେଖି କ୍ରୋଧରେ କହିଲେ ବଚନ ସଚିବ ମୋର ଯେ ସଞ୍ଜୀବ ମୋର ଯେ ବଡ଼ ବରଦାନ ବୁଠାରେ ପାଇଁ ବୁଠାରେ ଆସ କାହିଁ ପାଇଁ ସେ ଆଉ ମୋଠାରେ ପ୍ରୟୋଜନ ନାହିଁ।
ପ୍ରୟୋଜନ ନାହିଁ କହି ଶେଷ କଥା ମୋର ହୁଅନ୍ତୁ ଫେରି ଯାଅ ଯେ ଯାଅ। ମୋର କଥା ଗୀତେ ସମାନ ଭେଟିବ ତାର ଯେ ପରିତ୍ରାଣ। ବିନୟ ସାବିତ୍ରୀ କହିଲେ, ମୋ କଥା ଶୁଣ ଟିକେ ଯେ ଭଲେ, ତୁମ୍ଭେ ଯେ ସଞ୍ଜୀବନୀପୁରେ ସ୍ୱଭାବ ନୁହନ୍ତ ଦେଶରେ ନିଜ ବଚନେ ନିଜ ଭୁଲ କହୁଅଛନ୍ତି। ଯିବା ଯେ ଚାଲ, ସତ୍ୟ କହିବ ତୁମ୍ଭେ ଯେବେ ଯିବ ଯେ ଆଉ ସେ କି ଦୋଷ ଲଢ଼ି ଯିବ ଯେ ତେବେ ସ୍ୱାମୀ ଯେ ସହଜେ ମୋର ଜନ୍ମିବେ ସତେ ଯେ କୁମର ଏ ବର ତୁମ ଦେବ ସ୍ୱାମୀ ପ୍ରାଣ ଯେ ନୋହି ଅଛ ଯାଉ ନୋହି ଅଛ, ମୁହିଁ ଯେ ଆଉ ମୁହିଁ ଯେ ଅଟେ ସତ୍ୟ ଯେ ନାରୀ ସମ୍ଭବ ହୋଇବ କିପରି କିପରି କିବା ଯେ ଆନିତ ଉତ୍ତର ଦିହ ଜନ୍ତୁପତି ଯମ ଯେ ହୋଲେ ଚକିତ କେମତ ଆଉ କେମିତି ହୋଇବ ଯେ ସତ୍ୟ ସତ୍ୟ ଯେ ସେଇ ସତ୍ୟ ରକ୍ଷା ଯେ ପାଇଁ ଯମ ଯେ ନିଯୁକ୍ତ ଯେ ହୋଇ କହିଲେ ସାବିତ୍ରୀକୁ ଚାହିଁ, ତୁମର ଜୟ ଅଛି ଯେ ହୋଇ ତୁମକୁ ସତ୍ୟ ଯେ ବଳରେ ଅର୍ଜି ଅଛନ୍ତି ମହୀତଳେ ବିଷ୍ଣୁ ଯେ ଜୀବ ମାୟା ମହି ମୋର ଚିନ୍ତୟ ସକଳେ ସେମତି ଦୋଷ ଯେ ମାୟା ମରେ ମୋତେ ଉଠିବ ତୁମ୍ଭ ଠାରେ ଆଉ ତୁହର ପୁରାଉ ସତ୍ୟବାନ ଯେ ପ୍ରାଣ ମୋତେ ମାଗି ଅଛି ଯେ ଜାଣ ମୁହିଁ ଯେ ନିଷ୍ଠୁର ଜାତରେ ଯେ ସତୀ ହୋଇବ ସତ୍ୟ ତୁମ ପତି ରଖିତ।
ହୁଁ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ବହି ବୋଲା ସରିଗଲା, ସାବିତ୍ରୀ ବ୍ରତ ବହି ସରିଗଲା ବୋଲିବା। ବର୍ତ୍ତମାନ ନନା ଆଳତି କରିବେ, ଦେଖନ୍ତୁ ଆଳତି କରିବେ, ଆମେମାନେ ବି ଆଳତି କରିବୁ, ତାପରେ ପୁଷ୍ପାଞ୍ଜଳି ଦବୁ, ବ୍ରତ ବଢ଼ିଯିବ। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ବର୍ତ୍ତମାନ ନନା ହେଇ ଆଳତି କରିବେ, ତାପରେ ଆମେମାନେ ଆଳତି କରିବୁ। ଚାଲନ୍ତୁ ଦେଖିବା।
ସିଆଡ଼ୁ କାଟିକି ଆଉ କାହିଁକି? ନଉନ ପୁଷ୍ପାଞ୍ଜଳି ଦେମି। ଉଠି ଟୁନି ପୁଣି ଉଠି ପାରୁନି।
ବାବା, ମୋ ଗୋଡ଼ ନାଗି ଯାଉଛି, ଆଉ ଉଠି ପାରୁନି।
ଉଠି ପାରୁନି।
ଜୟ ସାଧନ। ଓମ୍ ସାୟମ ସାମ ପରିମଳିନାଥି ଦତ୍ତା ସ୍ୱାମୀ ବସନା ମୁଣ୍ଡ ଭାଗା ପରାସ ମାସ ମାସ ମୋହିତ କମଳ ମାତୃ ସୁଲଭಂ ବର୍ଷ ବର୍ଷ ମତ ମୋହନ ଆଶୀର୍ବାଦ ସହିତ ସତରା କାତରା କାବରକତା ମାସା ରନ୍ଧିନି ଅତ୍ୟନ୍ତ ପମାନା ଆକାଶ ବିଧାନ କତୁ ସ୍ୱାମୀ ନମ ଜାତି ଧ୍ୟାନ ନିତ୍ୟମ ଓಂ ଖଳବମ ଲମ୍ବୋଦରಂ ସୁନ୍ଦରଂ ଚାପମଧୁରଦରಂ ତମଧୁଗଙ୍ଗାବିଦାୟ ଭାବି ଧାରିତଂ ଧୀକରಂ ସୁଧାକର ବନ୍ଦେ ଲକ୍ଷ୍ମୀନାରାୟଣ ସନ୍ତାକାରಂ ଭୁଜଗଶୟନ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଲକ୍ଷ୍ମୀକାନ୍ତಂ ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବତ ଲକ୍ଷ୍ମୀନାରାୟଣ ଲକ୍ଷ୍ମୀ ସିଂହାସନସ୍ଥಂ ସର୍ବ ଅଳଙ୍କାର ଭୂଷିତଂ ନବଘନରୁଚିତମ ସର୍ବରୂପଂ ତାଗ୍ରଜମ ଭଦ୍ରାୟ ବାମ ଭାଗରତ୍ନ ବ୍ରହ୍ମରୁଦ୍ର ବ୍ରହ୍ମଦାସଂ ଲକ୍ଷ୍ମୀନାରାୟଣ ଧ୍ୟାନ ସକଳ ପୁଷ୍ପାଞ୍ଜଳି ଧ୍ୟାନ ପୁଷ୍ପಂ ସମର୍ପୟାମି।
ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ଆଳତି କରିକିରି ପୁଷ୍ପାଞ୍ଜଳି ଦେଇଦେଲୁ, ଆମର ବ୍ରତ ଶେଷ ହେଇଯାଇଛି।
ଧଳା କାଛ ଗୋଟେ ଆଣିବୁ।
ବର୍ତ୍ତମାନ ପ୍ରଣାମ କରିବୁ, ନନାଙ୍କୁ ପ୍ରଣାମ କରିବୁ, ତାପରେ ଆମର ଘରକୁ ଯିବୁ ଭୋଗ ନେଇକିରି।
ଠାକୁରଙ୍କ ପାଇଁ ଗୋଟେ ଧଳା କାଛ ଆଣିପାରିବୁ ଶିବଙ୍କୁ ନା ଖାଲି ପାଟ ଶାଢ଼ୀ ପିନ୍ଧି ହବ।
ଓଷା ସରିଗଲା ସାବିତ୍ରୀ ବ୍ରତ।
ସେଟା ଏଇଠି ଅଛି।
ଆପଣମାନେ ଦେଖିଲେ ମୁଁ କେମିତି କ'ଣ ସାବିତ୍ରୀ ବ୍ରତ କରେ।
ଭଲ ହେଇଥିଲେ ଚାଲିଥାନ୍ତା।
ନନା ଯାଇକି ଘରେ ବି କରନ୍ତି। ଏ ବର୍ଷ ଆଉ ନନା ଟିକେ ତାଙ୍କର ବ୍ୟସ୍ତରେ ଅଛନ୍ତି, ସପ୍ତାହ ବସିଛନ୍ତି, ଘରକୁ ଯାଇପାରିଲିନି।
ଆୟୁଷಂ ମଧୁମନ୍ତ୍ରୀ ଆୟୁଷಂ ବୁଦ୍ଧିବାନ ଆୟୁଷಂ ତନ୍ମସ୍ତୁ ଆୟୁଷಂ ପାପନାଶନಂ ଆପଦା ହରଗୋବିନ୍ଦଂ ଲକ୍ଷ୍ମୀ ଲକ୍ଷ୍ମୀ ପୁଷ୍ପରେ ପୁଷ୍ପ ଲକ୍ଷ୍ମୀ ଲକ୍ଷ୍ମୀ ପୁଷ୍ପ କର୍ମନ୍ଦ୍ରାସନ୍ତୁ ରାଧମ।
ଆଜି ଏଥର ମନ୍ଦିରରେ କରିଦେଲୁ। ମନ୍ଦିରରେ ଗୋଟେ ଗୋଟେ ବର୍ଷ କରେ, ନହେଲେ ଆମ ଘରେ ଯାଇକି କରିଦିଅନ୍ତି ନନା। ଫ୍ରେଣ୍ଡସ୍ ମାନେ, ନନା ଅଲରେଡ଼ି ଆମକୁ ଚନ୍ଦନ ଲଗେଇଦେଲେ, ସିନ୍ଦୁର ଚନ୍ଦନ। ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ମନ୍ଦିରରୁ ପୂଜା କରିକି ତ ପଳେଇ ଆସିଲି। ବ୍ରତ ସାରି ଆସିକି ବାପା, ବୋଉ, ଦେଇ ସମସ୍ତଙ୍କୁ ଅଲରେଡ଼ି ନମସ୍କାର କରିଦେଇଛି। ଆଉ ଖାସ୍ କରି ଆଜି ଯାହା ପାଇଁ ଓଷା କରିଛି, ବର୍ତ୍ତମାନ ତାଙ୍କ ପାଖକୁ ଆସି ପହଞ୍ଚି ଯାଇଛି। ଆଉ ସେ ବର୍ତ୍ତମାନ ଦେଖନ୍ତୁ କୁଆଡ଼େ ଆଉ ମୋତେ ଶଙ୍ଖା ପିନ୍ଧେଇଦେବେ ଆଉ ସିନ୍ଦୁର ଟିକେ ଲଗେଇଦେବେ। ଚାଲନ୍ତୁ ଦେଖନ୍ତୁ।
ଜଲ୍ଦି କରୁନା।
ତୋର କଣ ଡେରି ହେଇଯାଉଛି? 5 ମିନିଟ୍ ଅଧିକ ହେଇଗଲା।
5-6 ମିନିଟ୍ ବି ନାହିଁ।
ବାପା ପିନ୍ଧେଇ ସିନ୍ଦୁର ଦେଖନ୍ତୁ କଣ ପିନ୍ଧଉଛି। ଏ ପିନ୍ଧେଇ ଦେଲା।
ହାତରେ ଚିପିକିରି ଚିପି ଚିପିକି ଉଠେଇଦେଲେ ହେଇଯିବ। ଟିପରେ ଟିପରେ ସେମିତି ନୁହଁ, ଟିପେଇ ଟିପେଇ। ହଁ,
ମୋ ମାଥାରି ଉଡ଼ଉନି,
କାନ ବିନ୍ଧା କରିକି କାନ ଟିକେ ହେଇଗଲାଣି। ଆମର ଅଭ୍ୟାସ ନାହିଁ ଫଟ ଫଟ କରି ପିନ୍ଧିବା। ଗୋଟେ ସର୍ଟ ଭିଡ଼ିଓ ନବା, କିନ୍ତୁ ଟିକେ
ମୋ ମାଥାରି ଉଢ଼ଉନ।
ଟିକେ ସେଇଠୁ ଆଣିବ, ଟିପରେ ଆଣିବ, ବେଶୀ ଆଙ୍ଗୁଠି ଆଣିବ।
ଅନଉନୁ, ଅନଉନୁ,
ଏଥିରେ ଟିକେ ଲଗେଇଦବ, ମୁଖ ଟିକେ ଲଗେଇଦବ, ମୁଖ ଟିକେ ଲଗେଇଦବ।
ହାତରେ ଲଗଉନୁ, ବେକରେ ଲଗଉନି ହାତ।
ଆଉ ହାତ ଟିକେ ହାତରେ ଶଙ୍ଖରେ ଟିକେ ଧରାଯିବ, ବନ୍ଦ କରିଦବ।
ତୋ ମୁଣ୍ଡ ପୁରା କଳା ଇଏ ଟିପା ବଜାଇ ଯାଇଛି ଗୋଟେ।
ହଉ ହଉ,
ଦେଖ ଟିକେ ଅଇନାରେ।
ଆଶୀର୍ବାଦ ଫାଶୀର୍ବାଦ କରୁନା। ଫ୍ରେଣ୍ଡସ୍ ମାନେ, ଓଷା ଅଲରେଡ଼ି ଶେଷ ହେଇଯାଇଛି, ଆପଣ ଦେଖିଲେ। ଓଷା କରିକି ମନ୍ଦିରରୁ ପଳେଇ ଆସିଛୁ। ଆଉ ପଡ଼ାକୁ ଦେଖନ୍ତୁ, ମୋତେ କେମିତି ସିନ୍ଦୁର ଫିନ୍ଦୁର ନାଇ ଦେଇଛନ୍ତି ପୁରା। ଫ୍ରେଣ୍ଡସ୍ ମାନେ, ଆଉ ଓଷା ଅଲରେଡ଼ି ଶେଷ ହେଇଗଲା। ପୁଣି ଆଗକୁ ସବୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଭୋଗ ଟିକେ ଖାଇବା। ପଡ଼ାକୁ ଟିକେ ଭୋଗ ଦେବା। ପଡ଼ା ନିଅ, ସାବିତ୍ରୀ ପ୍ରସାଦ ଖାଆନ୍ତୁ। ତମେ ଆଗ ନଉନା, ରୁହ ରୁହ, ଦିଅ, ଦଉନା ମତେ। ଖାଅ, ତମେ ଖାଅ। ବୁଢ଼ା ତାଳ ମୁଁ ଖାଇନା, ପୁରା ବୁଢ଼ା ତାଳ। ଫ୍ରେଣ୍ଡସ୍ ମାନେ, ମୋ ସାବିତ୍ରୀ ଓଷା ତ ଅଲରେଡ଼ି ସରିଯାଇଛି। ମୁଁ ଏମିତି ପାଳନ କଲି, ଆପଣମାନେ କେମିତି ପାଳନ କରୁଛନ୍ତି କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ ଓଷା ଫ୍ରେଣ୍ଡସ୍ ମାନେ, ମୁଁ ଯେଉଁ ଭୋଗ ଖୋଇ ଦେଉଛି କି ପଡ଼ା ଦେଉଛନ୍ତି, ସେଇଟା ବାଁ ହାତ ନୁହଁ, ଡାହାଣ ହାତରେ ମୁଁ ଖୋଇଦେଲି, ପଡ଼ା ମଧ୍ୟ ଖୋଇଦେଲେ। ସେଲ୍ଫିରେ ପଡ଼ାକୁ କିଛି କୁହନ୍ତୁ, ସେଇଟା ସେମିତି ଦେଖାଯାଉଛି ବାଁ ସାବିତ୍ରୀ ଓଷା ହାତ ଭଳିଆ। ଉପଲକ୍ଷେ କିଛି କୁହନ୍ତୁ ଫ୍ରେଣ୍ଡସ୍ ମାନଙ୍କୁ, ପଡ଼ାକୁ କିଛି କୁହନ୍ତୁ।
ଫ୍ରେଣ୍ଡସ୍ ମାନେ, ଆଜି ସାବିତ୍ରୀ ଓଷାରେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଆମକୁ ବହୁତ ଭଲ ପାଇବା ଦିଅନ୍ତୁ ଏବଂ କୁନିକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ ବହୁତ ମାତ୍ରାରେ କରନ୍ତୁ। ରହୁଛି।
ଫ୍ରେଣ୍ଡସ୍ ମାନେ, ଏତେ ଦିନ ପରେ ପଡ଼ାବାବୁଙ୍କ ମୁହଁରୁ କିଛି ଶୁଣିଲେ ପଦେ ଅଧେ। ପଡ଼ାବାବୁଙ୍କ ମୁହଁରୁ କେବେ କଥାବାର୍ତ୍ତା ବାହାରେ ନା, ଆଜି ବହୁତ କଷ୍ଟରେ ବାହାରିଛି। କିଛି କହିଛନ୍ତି ଆପଣମାନଙ୍କ ପାଇଁ। ତାହେଲେ ଆଜିର ଭିଡ଼ିଓ ଟିକେ ଏଠି ଏଣ୍ଡ କରିବା, ଆଉ ଲମ୍ବା କରିବା ନା, ମୁଁ ବି ମାନେ ଗରମରେ ପୁରା ଅସ୍ତବ୍ୟସ୍ତ। ଆପଣମାନେ ମୋ ସାଙ୍ଗରେ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହବ, ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଦେଖା ସାକ୍ଷାତ ହେବ।
କାଟିଦେ, କାଟିଦେ, ବଢ଼ିଆ।
ଆଜିର ଭିଡ଼ିଓ ଟିକେ ଏଇଠି ମୁଁ ଏଣ୍ଡ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ମୋତେ ବହୁତ ଭଲରେ ଥିବେ।
କାଟିଦେ।
ଆଉ ପଡ଼ାକୁ ତାଙ୍କର ଭୋଗ ସବୁ ଖାଇଦେଲେଣି। ମୁଁ ଯଦି ଆପଣମାନଙ୍କ ସାଙ୍ଗରେ କଥା ହେବି, ପଡ଼ାକୁ ସବୁ ସଫା କରିଦେବି।
ମାମା,
ମୁଁ ବି ଟିକେ ଖାଇବି।
ମାମାକୁ ଦେ।
ଫ୍ରେଣ୍ଡସ୍ ମାନେ, ରହିଲି, ଜୟ ଜଗନ୍ନାଥ, ନମସ୍କାର।